ଆମେ ଆଜି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଗୋଟେ ରେସିପି ଇଡିଅପମ୍ ବନେଇବା। ପୁରା କେରଲା ଷ୍ଟାଇଲରେ ବନେଇବା। ଏହା ପୁରା ପରଫେକ୍ଟ ବନିଛି। ତା ସହ ଖାଇବା ପାଇଁ ବିନା ସାମ୍ବର ପାଉଡ଼ରରେ ଗୋଟେ ଭିନ୍ନ ଷ୍ଟାଇଲରେ ସାମ୍ବର ବନେଇବା, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସବୁଠାରୁ ବଡ଼ କଥା ହେଲା, ଏଇ ଇଡିଅପମକୁ ଆମେ ବିନା ଛାଞ୍ଚରେ ମଧ୍ୟ ବନେଇବା। ଆପଣମାନେ ଏହାକୁ ବହୁତ ସହଜରେ ବନେଇ ପାରିବେ ଆଉ ବହୁତ ସଫ୍ଟ ଆଉ ଟେଷ୍ଟି ବନିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ପ୍ୟାନ୍ରେ ଦେବା ଗୋଟେ ଚାମଚ ତେଲ। ଏବେ ଗୋଟେ ବଡ଼ ଚାମଚ ବୁଟ ଡାଲି ଦେବା, ଗୋଟେ ବଡ଼ ଚାମଚ ବିରି ଡାଲି ଦେବା। ଏଇ ଦୁଇଟା ଯାକ ଡାଲି ବିନା ସାଉଥ୍ ଇଣ୍ଡିଆନର ରେସିପି ଅଧୁରା। ଦୁଇଟା ଯାକ ଡାଲିକୁ ଭଲକି କପଡ଼ାରେ ପୋଛିକି ନେବେ। ଗୋଟେ ଛୋଟ ଚାମଚ ଗୋଟା ଧନିଆ ଦେବା, ହାଫ୍ ଚାମଚ ଜିରା ଦେବା, 1/4 ଚାମଚ ମେଥି ଦାନା ନେବା। ମେଥି ଦାନାଟା ଆପଣମାନେ ବହୁତ କମ୍ ନେବେ, ନହେଲେ ରେସିପିଟା ପିତା ଲାଗିବ। ଗୋଲମରିଚ ହାଫ୍ ଚାମଚ ଦେବା, 3ଟା ଏଠି ଲଙ୍କା ନେଇଛି ଦେଇଦେବା। ସବୁକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏହିପରି ଧୀରେ ଧୀରେ ଫ୍ରାଏ କଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆ ଭିତରେ ଏବେ ଫ୍ରେଶ୍ କରି ଲିଭ୍ସ କିଛି ଦେଇଦେବା। ସାଉଥ୍ ଇଣ୍ଡିଆନ୍ ରେସିପିରେ କରି ଲିଭ୍ସଟା ନିଶ୍ଚିତ ପଡ଼ିଥାଏ। ଏବେ ନଡ଼ିଆ କୋରା 3-4 ଚାମଚ ଦେବା। ଏଠି ମୁଁ କଞ୍ଚା ନଡ଼ିଆକୁ କୋରିକି ନେଇଛି, ନଥିଲେ ଆପଣମାନେ ଶୁଖିଲା ନଡ଼ିଆ ବି ୟୁଜ୍ କରିପାରିବେ। ସବୁକୁ ଭଲ ଭାବରେ ଭାଜିଦେବା। ପାଖାପାଖି 2-3 ମିନିଟ୍ ଭାଜିବା। ଆ ଭିତରେ ଏବେ 1/4 ଚାମଚ ହିଙ୍ଗ ଦେଇଦେବା। ହିଙ୍ଗର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଲାଷ୍ଟ ହିଙ୍ଗକୁ ଦେବେ, ଆଗରୁ ଦେଲେ ହିଙ୍ଗଟା ଜଳି ଯାଇଥାଏ। ସବୁ ଏଠାରେ ଭଲକି ଭାଜି ହେଇଗଲାଣି। ଆକୁ ଆମେ ଥଣ୍ଡା କରିଦେବା। ତାପରେ ଆର ଗୋଟେ ପାଉଡ଼ର ବନେଇଦେବା। ଏଠି ମୁଁ ନେଇଛି ଚାଉଳ ଗୁଣ୍ଡ। ଏଇ ଚାଉଳ ଗୁଣ୍ଡଟା ମାର୍କେଟର ଚାଉଳ ଗୁଣ୍ଡ ନେଇଛି। ଯଦି ନଥାଏ ତେବେ ଚାଉଳକୁ ଗୁଣ୍ଡ କରିକି ଆପଣମାନେ ନେଇପାରିବେ। ଏଠି ମୁଁ 3 କପ୍ ଚାଉଳ ଗୁଣ୍ଡ ନେଲି। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତେଲଟା ଦେଲେ ଏହା ପୁରା ନରମ ରହିବ ଆଉ କେହି କାହା ସହ ଲାଗିବେନି। ସବୁକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ ପୁରା ଫୁଟୁଥିବା ଗରମ ପାଣି ନେଇଛି। ଏଇ ପାଣିକୁ 2 କପ୍ ପାଣି ଆ ଭିତରେ ଦେବି। ଆକୁ ଭଲ ଭାବରେ ମିଶାଇଦେବା। ଦରକାର ପଡ଼ିଲେ ଆମେ ଆଉ ପାଣି ଦେବା। ଏଠି ମୁଁ ସବୁକୁ ମିଶାଇଦେଲି। ଆ ଭିତରେ ମୁଁ ଆଉ ପାଣି ଦେଉନି, ମୋତେ ଲାଗୁଛି ଏତିକି ପାଣି ହେଇଯିବ। ତେଣୁ କଭରକୁ ଦେଇ ପୁରା 5ରୁ 7 ମିନିଟ୍ ରଖିଦେବା, ଏ ଟିକେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ହରଡ଼ ଡାଲି ହାଫ୍ କପ୍ ନେଇଛି, ଆକୁ ବାଉଲକୁ ଦେଇଦେବା। ମୁଗ ଡାଲି 1/4 କପ୍ ନେଇଛି, ଆକୁ ବି ବାଉଲକୁ ଦେଇଦେବା। ମୋତେ ଅଧିକା ବନେଇବାର ଅଛି, ତେଣୁ ମୁଁ ଟିକେ ଅଧିକା ଡାଲି ନେଇଛି। ଆପଣମାନେ କମ୍ ବେଶୀ ବି ନେଇପାରିବେ। ଏଇ ଡାଲିରେ ପାଣି ଦେଇଦେବା। ଆକୁ ଭଲ ଭାବରେ ହାତରେ ଚକଟିକି 2-3 ଥର ପାଣି ଚେଞ୍ଜ କରିକି ଧୋଇଦେବା। ମୁଁ ଆଜି ଦୁଇଟା ଯାକକୁ ମିଶେଇକି ସାମ୍ବର ବନେଇବି। ଏବେ ଡାଲିକୁ ଏଇ କୁକରରେ ଦେଇଦେବା। ଏଇ କପ୍ରେ ମାପିକି ମୁଁ 3 କପ୍ ପାଣି ନେଇଛି, ଏଇ ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା, 1/4 ଚାମଚ ହଳଦୀ ଗୁଣ୍ଡ ଦେବା। କୁକର କଭରକୁ ଦେଇ 3ଟା ସିଟି ଲଗେଇଦେବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି, ଦେବା ଗୋଟେ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା ଦେବା, କରି ଲିଭ୍ସ କିଛି ଦେଇଦେବା। ସବୁକୁ ମିଶେଇକି ଭାଜି ନେବା। ଆ ଭିତରେ ଗୋଟେ ପିଆଜକୁ କାଟିକି ନେଇଛି ଦେଇଦେବା, ଗୋଟେ ଗାଜରକୁ କାଟିକି ନେଇଛି ଦେବା, ଖଣ୍ଡେ କଖାରୁକୁ କାଟିକି ନେଇଛି ଦେବା, ଗୋଟେ ଟମାଟୋକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେବା। ସବୁକୁ ଭଲ ଭାବେ ମିଶେଇ ଦେବା। ଆକୁ ପ୍ରଥମେ ଆମେ 2 ମିନିଟ୍ ଭାଜି ନେବା। ଆ ଭିତରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆଉ 1 ମିନିଟ୍ ଆକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳିକୁ ଭିଜେଇବା ପରେ ହାତରେ ଚକଟି ଆର ମଣ୍ଡକୁ ଖୋଲି ଦେଇଛି, ଆକୁ ଦେଇଦେବା। ଖଣ୍ଡେ ଗୁଡ଼ ନେଇଛି, ଆକୁ ବି ଦେଇଦେବା। ଟିକେ ଖଟା ଆଉ ଟିକେ ମିଠା ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସବୁକୁ ଭଲ ଭାବରେ ମିଶାଇଦେବା।
ଆ ଭିତରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ପରିବାଟା ଫୁଟିଗଲାଣି। ତେଣୁ ଗୋଟେ ବାଇଗଣକୁ ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଉପରେ କଭର ଦେଇଦେବା। ଆକୁ 3-4 ମିନିଟ୍ ହେବାକୁ ଦେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମସଲାକୁ ଦେଇଦେବା। ପ୍ରଥମେ ଥରୁଟେ ଏହିପରି ଶୁଖିଲା ପେଶିଦେବା ବିନା ପାଣି ଦେଇକି। ଏଠି ଦେଖନ୍ତୁ, ମସଲା ଗୁଣ୍ଡଟା ବନିଗଲା। ଆ ଭିତରେ ଆମେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏଇ ମସଲାକୁ ଆଉ ଥରେ ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଆମର ମସଲାର ପେଷ୍ଟଟା ବନିଗଲା। ଏପଟେ ଡାଲିକୁ 3ଟା ସିଟି ଦେଇଥିଲି। ଡାଲିଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଡାଲିକୁ ଭଲକି ଟିକେ ମିଶାଇଦେବା। ଡାଲିଟା ଭଲ ଭାବରେ ସିଝିବା ସହ ଭଲକି ଖୋଲି ଯାଇଛି ମଧ୍ୟ। ଏପଟେ ପରିବା ରଖିଥିଲେ, କଭରକୁ ଖୋଲିଦେବା। ପରିବା ଗୁଡ଼ା ସିଝିଗଲାଣି, ଆଉ ପରିବାକୁ ବେଶୀ ସିଝେଇବାନି। ଆ ଭିତରେ ମସଲାର ପେଷ୍ଟକୁ ଦେଇଦେବା। ସବୁ ମସଲାକୁ ମୁଁ ଏଠି ଦେଇଦେଲି। ଆକୁ ଆମେ ଥରଟେ ଭଲ ଭାବରେ ମିଶାଇଦେବା। ଆ ଭିତରେ ଏବେ ଡାଲିକୁ ଦେଇଦେବା। ଜାରେ ପାଣି ଦେଇଥିଲି, ସେଇ ପାଣିକୁ କୁକରରେ ଦେଇଦେବା। ପାଣିକୁ ଭଲ ଭାବରେ କୁକରରେ ଲଗେଇଦେବା। ଏଇ ପାଣିକୁ ଏବେ ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଏଠି ମୋତେ ଡାଲିଟା ଅଧିକା ବହଳିଆ ଲାଗୁଛି, ତେଣୁ ଆଉ ହାଫ୍ ଲିଟର ପାଣି ଦେଇଦେବା। ସବୁକୁ ଭଲ ଭାବରେ ଆଉ ଥରୁଟେ ମିଶାଇଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ କଭରକୁ ଦେଇଦେବା। ଆକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ସାମ୍ବରଟା ଫୁଟିବାକୁ ଲାଗିଲାଣି। ଆକୁ ଆମେ ପ୍ରଥମେ ଭଲ ଭାବରେ ମିଶାଇଦେବା। ବଢ଼ିଆ ଭାବରେ ସାମ୍ବରଟା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଚାଉଳ ଗୁଣ୍ଡକୁ ଗରମ ପାଣିରେ ଦେଇକି ରଖିଥିଲେ, ହାତରେ ୟାକୁ ଭଲ କି ଚକଟି ଦେବା। ଏହା ନରମ ହେଇଯାଇଛି, ତେଣୁ ଏହିପରି ଚକଟିଲେ ଏହା ଭଲ କି ବାଇଣ୍ଡିଂ ହେଇଯିବ। ଆଉ ଆମେ ପାଣି ଦେବାନି, କେବଳ ଭଲ ଭାବରେ ୟାକୁ ଚକଟିବା। ଡୋଟା ଆମର ବଢ଼ିଆ ଭାବରେ ବନିଯାଉଛି। ଫାଇନାଲି ଆମର ଡୋଟା ବନିଗଲା। ପିଠା ବନେଇବା ପାଇଁ ଏଠାରେ ମୁଁ ଶାଳ ପତ୍ର ନେଇଛି। ଏଇ ପତ୍ରକୁ ମୁଁ ଭଲ ଭାବରେ ଧୋଇବା ପରେ ଉପରେ ଅଏଲ୍ ଲଗେଇ ଦେଇଛି। ଏଇଥିରେ ମୁଁ ଆଜି ପିଠା ବନେଇବି। ଆପଣମାନେ କଦଳୀ ପତ୍ର ଥିଲେ ନେଇକି ବନେଇ ପାରିବେ। ମୁଁ କଦଳୀ ପତ୍ର ରଖିଥିଲି ବନେଇବା ପାଇଁ, ହେଲେ ସମୟ ଅଭାବରୁ ମୁଁ ବନେଇ ପାରିନଥିଲି। ତେଣୁ କଦଳୀ ପତ୍ରଟା ମୋର ଶୁଖିଗଲାଣି। ଏଇ ପତ୍ର ବି ଆପଣମାନେ ବନେଇ ପାରିବେ, କିଛି ବି ଅସୁବିଧା ହେବନି। ଏଠି ମୁଁ ବନେଇବା ପାଇଁ ଗୋଟେ କିଚେନ୍ ପ୍ରେସ୍ ନେଇଛି, ଏଇଥିରେ ମୁଁ ବନେଇବି। ଯଦି ଆପଣମାନଙ୍କ ପାଖରେ କିଚେନ୍ ପ୍ରେସ୍ ନଥାଏ, କିପରି ଆପଣମାନେ ବନେଇବେ ମୁଁ ଆଗକୁ ଦେଖେଇବି। ଏଇ କିଚେନ୍ ପ୍ରେସ୍ରେ ଅଏଲ୍ ଲଗେଇଦେବା। ଏବେ ଅଳ୍ପ ମିଶ୍ରଣକୁ ନେଇ ହାତରେ ୟାକୁ ପ୍ରଥମେ ଲମ୍ବାର ଗୋଟେ ସେପ୍ ଦେଇଦେବା। ଆକୁ ନେଇ ଆମେ କିଚେନ୍ ପ୍ରେସ୍ ଭିତରେ ଦେଇଦେବା। ଏବେ ଆମେ କିଚେନ୍ ପ୍ରେସ୍କୁ ଭଲ ଭାବରେ ବନ୍ଦ କରିଦେବା। ଏବେ ନେବା ପତ୍ରକୁ। ଏଇ ପତ୍ର ଉପରେ ପିଠାକୁ ଦେବା। ଦେବା ସମୟରେ ପୁରା ଛୋଟ କଣାବାଲା ଛାଞ୍ଚ ନେବେ, ଯାହାଦ୍ୱାରା ପତଳା ପତଳା ଆଉ ସରୁ ସରୁ ହେଇ ବନିବ, ଖାଇବାକୁ ବହୁତ ଭଲ ଲାଗିବ। ଏଠି ମୁଁ ପ୍ରଥମେ କିଛି ପତ୍ରରେ ପିଠାକୁ ଦେଇଦେଲି। ଇଟଲି ଛାଞ୍ଚକୁ ନେବା, ଗୋଟେ ଗୋଟେ ପତ୍ରକୁ ନେଇ ଗୋଟେ ଉପରେ ଗୋଟେ ରଖିଦେବା। ଏହା ଆଦୌ ବି କେହି କାହା ସହ ଲାଗିବେନି, ତେଣୁ ଆପଣମାନେ ଆଦୌ ଟେନସନ୍ ନେବେନି। ଏହିପରି ଗୋଟେ ଉପରେ ଗୋଟେ ରଖିଦେବେ। ଏଠି ଦେଖନ୍ତୁ, ମୁଁ ଆଉ କିଛି କଦଳୀ ପତ୍ର ଆଉ ଶାଳ ପତ୍ର ଦେଇଦେଇଛି। ଆକୁ ମଧ୍ୟ ମୁଁ ଇଟଲି ଛାଞ୍ଚ ଉପରେ ରଖିଦେବି। ପାଣି ଗରମ ପାଇଁ ରଖିଥିଲି। ଏବେ ଆମେ ଏଇ ପିଠା ଗୁଡ଼ିକୁ ଇଟଲି ଛାଞ୍ଚ ଭିତରେ ଦେଇଦେବା, କଭରକୁ ଦେଇଦେବା। ଯଦି ଆପଣମାନଙ୍କ ପାଖରେ କିଚେନ୍ ପ୍ରେସ୍ ନଥାଏ, ତେବେ କିପରି କରିବେ ଚାଲନ୍ତୁ ଦେଖିବା। ଗ୍ରେଟରକୁ ନେବେ, ଗ୍ରେଟରରେ ଏହିପରି ଟିକେ ଧୀରେ ଧୀରେ ପ୍ରେସ୍ କରି କଲେ ଏହା ଧୀରେ ଧୀରେ ପତଳା ହେଇ ଖସିବ। ଛାଞ୍ଚରେ ଅଏଲ୍ ଲଗେଇ ଦେଇକି ତାପରେ ଆପଣମାନେ ଏଇ ପିଠାକୁ ଦେବେ।
ଏଠି ମୁଁ ସବୁ ଷ୍ଟାଣ୍ଡ ଭିତରେ ପିଠାକୁ ଦେଇଦେଲି। ଏହା ଚାରିଆଡ଼େ ଟିକେ ପଡ଼ୁଛି, ତେଣୁ ହାତରେ ୟାକୁ ଏଖାଡ଼ା କରିନେବେ। ହାତରେ ୟାକୁ ଟିକେ ଏହିପରି କରିକି ସାଇଜ୍ କରିଦେବେ। ଆକୁ ନେଇ ଆମେ ଇଟଲି ଛାଞ୍ଚ ଭିତରେ ଦେଇଦେବା। ପିଠାକୁ 8-9 ମିନିଟ୍ ହେବାକୁ ଦେବା। 8-9 ମିନିଟ୍ ଏଠି ହେଇଗଲାଣି, କଭରକୁ ଖୋଲିବା। ପିଠାକୁ ଛାଞ୍ଚରୁ ଖୋଲିବା ସମୟରେ ଟିକେ କେୟାରଫୁଲି ହେଇ ଖୋଲିବେ, କାହିଁକିନା ବହୁତ ଗରମ ଅଛି, ହାତରେ ଚେଙ୍କ ଲାଗିଯାଇପାରେ। ଏଠି ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ଗୋଟେ ପରେ ଗୋଟେ ରଖିଥିଲେ, ହେଲେ କେହି କାହା ସହ ଆଦୌ ବି ଲାଗିନାହାନ୍ତି। ପତ୍ରରୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ବାହାରି ଯାଉଛି, ଆଦୌ ଏହା ପତ୍ରରେ ଲାଗୁନି। ସବୁ ପିଠା ଗୁଡ଼ା ପୁରା ସଫ୍ଟ ବନିଛି। ଏପଟେ ଦେଖନ୍ତୁ, ଆମେ ବିନା ଛାଞ୍ଚରେ ବନେଇଥିବା ପିଠା ଗୁଡ଼ିକୁ, ଏହା ବି ପୁରା ଇଟଲି ପରି ବନିଛି। ଆକୁ ଆପଣମାନେ ଯେପରି ଇଟଲି ସର୍ଭ କରନ୍ତି, ସେହିପରି ସର୍ଭ କରିପାରିବେ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ପୁରା ଅଲଗା ଅଲଗା ହେଇଯାଉଛି, କେହି କାହା ସହ ଆଦୌ ବି ଲାଗୁନାହାନ୍ତି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଇଡ଼ିଅପମ୍ ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି ଆଉ ପୁରା ଖୋଲା ଖୋଲା ହେଇ ବନିଛି, କେହି କାହା ସହ ଲାଗୁନାହାନ୍ତି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆପଣମାନେ ଏଇ ପିଠାକୁ ସାମ୍ବର ସହ କିମ୍ବା ଆଳୁ ତରକାରୀ ସହ କିମ୍ବା ଯେକୌଣସି ତରକାରୀ ସହ ଖାଇପାରିବେ। ଆଜି ପାଇଁ ରହିଲି। Thanks for watching.